ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଭାଇ, ମୋତେ ବି ବହୁତ ହିଁ ଖୁସି ଲାଗୁଛି, I feel so proud, କାରଣ ପୂର୍ବ ଭଳି ଆମର ଓଡ଼ିଆ ମୁଭି ଆଉ ନାହିଁ। କାରଣ ପୂର୍ବରୁ ଆମେ ପୁରାପୁରି ଯେଉଁ ମାଇଣ୍ଡ ସେଟ୍ରେ ଆମେ ବଞ୍ଚୁଥିଲେ ଯେ କେବଳ ଆମର ମେନ୍ ସୁପରଷ୍ଟାର ଯେଉଁମାନେ, ସେମାନଙ୍କର ମୁଭି ହିଁ କେବଳ ଚାଲିବ, ସେମାନଙ୍କର ମୁଭି ହିଁ କଲେକ୍ସନ୍ କରିବ, ଭାଇ, ସେ ଯେଉଁ ଅରା ଏବେ ଆଉ ନାହିଁ। କାରଣ ନୋ ଡାଉଟ୍ ସେମାନେ ଏବେ ବି କଲେକ୍ସନ୍ କରୁଛନ୍ତି, ବଟ୍ ଏମର୍ଜିଂ ଷ୍ଟାର ଯେଉଁମାନେ ଅଛନ୍ତି, ଯେଉଁମାନେ କି ଏବେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନେ ବି ଏବେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। That ବି ସେମାନଙ୍କର ମୁଭି ବି ଗୋଟେ କଲେକ୍ସନ୍ କରୁଛି। ଆଣ୍ଡ ଭାଇ, ଏବେ ପ୍ରେଜେଣ୍ଟଲି ଯେଉଁ ଚାଲିଛି, content is the king, ସେଇ ଯେଉଁ ଏରାରେ ଏବେ ସବୁ ମୁଭି ହେଉଛି, ଭାଇ, ସେଥିରେ ଓଲିଉଡ଼ ବି କମ୍ ନାହିଁ। କାରଣ ଓଲିଉଡ଼ରେ ବି ବହୁତ ସାରା ମୁଭି ଆସୁଛି, ଯେଉଁ ମୁଭିରେ କି ଯେଉଁ ଷ୍ଟାର ମାନେ ଅଛନ୍ତି କି ଯେଉଁ ଷ୍ଟାରକାଷ୍ଟକୁ ନେଇକି ସେ ମୁଭି ହେଉଛି, ସେମାନେ ବହୁତ ହିଁ ୟଙ୍ଗ, ବଟ୍ ସେମାନଙ୍କର କଲେକ୍ସନ୍ ବହୁତ ହିଁ ଟ୍ରିମେଣ୍ଡିୟସ୍ କଲେକ୍ସନ୍, ବହୁତ ହିଁ ସରପ୍ରାଇଜିଂ କଲେକ୍ସନ୍ ସେମାନେ ଦେଉଛନ୍ତି। ଆଣ୍ଡ ତାର ପୂର୍ବରୁ ବି ବହୁତ ସାରା ମୁଭି ତ ଅଲରେଡ଼ି ତାକୁ ପ୍ରୁଭ୍ କରିସାରିଛନ୍ତି, ବଟ୍ ରିସେଣ୍ଟଲି ଏବେ ଯେଉଁ ମୁଭି ରିଲିଜ୍ ହେଇଛି ମନ୍ତ୍ରମୁଗ୍ଧ, ତାର ଆଉ ଗୋଟେ ଏକ୍ଜାମ୍ପଲ୍। ଭାଇ, ମନ୍ତ୍ରମୁଗ୍ଧ ମୁଭି ମୁଁ ସିରିୟସଲି କହିବି, ଅନୁପମ ସାର୍, ଅନୁପମ ଭାଇକୁ ମୁଁ ସେତିକି ପ୍ରେଜ୍ କରୁଛି। କାରଣ ଭାଇ, ଜଣେ ଡିରେକ୍ଟର ଏତେ ସାରା ନୂଆ ଆକ୍ଟରଙ୍କୁ ନେଇକି ସେଇ ଗଟ୍ସ ଗୋଟେ ରଖିଥିବା ଦରକାର ଯେ ଏମାନଙ୍କୁ ନେଇକି ମୁଁ ଗୋଟେ ମୁଭି କରିବି ଆଣ୍ଡ ଏମାନଙ୍କ ଉପରେ ମୁଁ 2.5 କୋଟି, 3 କୋଟି ମାନେ ପଇସା ମୁଁ ଇନଭେଷ୍ଟ କରିବି। ଭାଇ, ସେ ଯେଉଁ କନଫିଡେନ୍ସ ନିଜ ଭିତରେ ରହିବା ନିହାତି ଦରକାର, ନିଜ ଷ୍ଟୋରି ଉପରେ ରହିବା ନିହାତି ଦରକାର। ବଟ୍ ଆଗକୁ କ'ଣ କ'ଣ ମୁଁ କହିବି ତ ଡିଟେଲ୍ସରେ। ବଟ୍ ସେଇ ଯେଉଁ କନଫିଡେନ୍ସ ସେଇ ଆକ୍ଟରମାନଙ୍କ ଉପରେ ରଖିଛନ୍ତି, ତାର ଫଳସ୍ୱରୂପ ଆମେ ବି ଏ କଲେକ୍ସନ୍ ପାଉଛେ। ଆଣ୍ଡ ସରପ୍ରାଇଜିଂଲି ମନ୍ତ୍ରମୁଗ୍ଧ 5 ଦିନ ଭିତରେ 1 କ୍ରୋର୍ କ୍ରସ୍ କରିଯାଇଛି। ସିରିୟସଲି, ମାନେ ଏଇଟା ମିଛ ନୁହଁ। କାରଣ ଆମେ ସମସ୍ତେ ଜାଣିଥିଲୁ, ମୁଁ ବି ନିଜେ ମୁଭି ଦେଖିଥିଲି ଅଲରେଡ଼ି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତାର ମୁଭିର ରିଭ୍ୟୁ ଅଛି। ଆମେ ସମସ୍ତେ ଜାଣିଥିଲୁ ଯେ ମୁଭି ଭଲ ହେଇଛି, ମୁଭି ଖରାପ ହେଇନି। ବଟ୍ ଯେଉଁ ଟାଇପ୍ର ଫିଗର ସିଏ ଆଚିଭ୍ କରିଛି, ମୋତେ ଭାଇ ବହୁତ ହି ଆଶ୍ଚର୍ଯ୍ୟ ଲାଗୁଛି। କାରଣ ମୁଭି ଭାଇ ଫାର୍ଷ୍ଟ ଡେରେ 21 ଲାକ୍ସ କରିଥିଲା। 21 lakhs, not a small amount for Ollywood. ଭାଇ, ୟା ପୂର୍ବରୁ ବି ବାବୁସାନ, ଅନୁଭବ ଏମାନଙ୍କର ମୁଭି ଏ ବେଞ୍ଚ ମାର୍କକୁ ମାନେ କ୍ରସ୍ କରିଥିଲା। ସେମାନେ 40-50 ଲକ୍ଷ କଲେକ୍ସନ୍ କରିଥିଲେ ଫାର୍ଷ୍ଟ ଡେରେ। ବଟ୍ ଏଇ ଯେଉଁ ମୁଭିର ଷ୍ଟାର କାଷ୍ଟ ଆପଣମାନେ ଦେଖନ୍ତୁ, ସନୋଜ, ମନ୍ମୟ, ସାର୍ଥକ, ଭୂମିକା ଆଣ୍ଡ ସୂର୍ଯ୍ୟମୟୀ। ଭାଇ, ଆର ଯେଉଁ ମେନ୍ ଲିଡ୍ରେ ଯେଉଁ ତିନି ଜଣ ଅଛନ୍ତି, ସେମାନେ ପିଓରଲି ନୂଆ, ଗୋଟେ ଦୁଇଟା ବୋଧେ ମୁଭି ସେମାନଙ୍କ ଏକ୍ସପିରିଏନ୍ସ। ବଟ୍ ସେମାନେ ଏଇ ଟାଇପ୍ର କଲେକ୍ସନ୍ ଗୋଟେ ଆଣିବାଟା ବହୁତ ହିଁ ଡିଫିକଲ୍ଟ, that ବି ବହୁତ ହି ପ୍ରେଜ୍ ୱର୍ଦି। କାରଣ ଏଇ ଟାଇପ୍ର କଲେକ୍ସନ୍ ଗୋଟେ ନୂଆ ସ୍ରୋତ ଗୋଟେ ଷ୍ଟାର୍ଟ କରୁଛି ଓଲିଉଡ଼ରେ, ଯେ ନୂଆ ଆକ୍ଟରମାନଙ୍କ ଉପରେ ବି ଜଣେ ଡିରେକ୍ଟର, ଜଣେ ପ୍ରଡ୍ୟୁସର ଫେଥ୍ କ୍ରିଏଟ୍ କରିପାରିବ। କାରଣ ଯଦି କଣ୍ଟେଣ୍ଟ ଆମ ପାଖରେ ଭଲ ଥିବ, ଯଦି ଆମ ପାଖରେ ଡିରେକ୍ସନ୍ ବହୁତ ଭଲ ଅଛି, ତାହେଲେ ଯେକୌଣସି ବି ଆକ୍ଟରକୁ ନେଇକି ଆମେ ମୁଭି କରିପାରିବା, that two ବି ସେ ମୁଭି ସକ୍ସେସଫୁଲ୍ ହେଇପାରିବ। ଆଣ୍ଡ ସେଇ ଜିନିଷଟା ମନ୍ତ୍ରମୁଗ୍ଧରେ ବି ହେଇଛି। ମନ୍ତ୍ରମୁଗ୍ଧର ପ୍ରଥମ ଦିନର କଲେକ୍ସନ୍ ଥିଲା 21.51 lakhs, and second ଦିନ ଯେହେତୁ ଗୋଟେ ୱାର୍କିଂ ଡେ ଥିଲା, ତ ତାର କଲେକ୍ସନଟା 19.20 lakhs ରହିଲା। ଭାଇ, ଥାର୍ଡ ଦିନ ୱାଜ୍ ଏ ବ୍ଲକବଷ୍ଟର। ମାନେ ସଣ୍ଡେ ଦିନ ମାଉଥ୍ ଓପନିଂ ଏତେ, ମାଉଥ୍ ପବ୍ଲିସିଟି ଏତେ ମୁଭିର ଭଲ ହେଇଥିଲା, ଭାଇ, ଥାର୍ଡ ଦିନ ଲୋକମାନେ ଲିଟରାଲି ବହୁତ ହିଁ ଯାଇଥିଲେ। ଆଣ୍ଡ ମୁଁ ବି ଥାର୍ଡ ଦିନ ହିଁ ଯାଇଥିଲି ମୁଭି ଦେଖିବାକୁ। ଆଣ୍ଡ ଥାର୍ଡ ଦିନ, ମାନେ ଥାର୍ଡ ସଣ୍ଡେ ଦିନ ମୁଭିର କଲେକ୍ସନ୍ ଥିଲା 35 ଲାକ୍ସ। ମାନେ ଗୋଟେ ନ୍ୟୁ କମର ମାନଙ୍କୁ ନେଇକି ଗୋଟେ ମୁଭି ଆଣ୍ଡ ଗୋଟେ ଦିନରେ 35 lakhs, this is a history, seriously. ମାନେ ଏଇଟା ଗୋଟେ ଆଚିଭମେଣ୍ଟ ଟାଇପ୍ର। ଭାଇ, ଯୋଉଠି ମେନ୍ ସୁପରଷ୍ଟାର ଯେଉଁମାନେ ଅଛନ୍ତି, ସେମାନଙ୍କର ମୁଭି ବି 40, 50, 60, 70 ଲକ୍ଷ ଯାଉଛି, ଯୋଉଠି ନୂଆ ନ୍ୟୁ ଏଜ୍ ଆକ୍ଟର ମାନଙ୍କର ମୁଭି ଯଦି 35 ଲାକ୍ସ ଗୋଟେ ଡେରେ ଯଦି ଟଚ୍ କରୁଛି, that was fabulous. And ଭାଇ, ତାପର ଦିନ ଗୋଟେ ନର୍ମାଲ ୱାର୍କିଂ ଡେ ଗୋଟେ ଥିଲା, ସେଦିନ ତାର କଲେକ୍ସନ୍ ଥିଲା 14 ଲକ୍ଷ। ଗୋଟେ ହ୍ୟୁଜ୍ ଡ୍ରପ୍ ଗୋଟେ ଥିଲା, 35ରୁ 14 ଲକ୍ଷ, ଗୋଟେ ହ୍ୟୁଜ୍ ଡ୍ରପ୍ ଥିଲା। ବଟ୍ ମଙ୍ଗଳବାର ଦିନ ଭାଇ ମୁଭିର କଲେକ୍ସନ୍ ପୁଣି ଆଉଥରେ ଗୋଟେ ଏଗେନ୍ ଗୋଟେ ଜମ୍ପ ନେଲା, 14 ଲକ୍ଷରୁ ପୁଣି ଆଉଥରେ 17 ଲକ୍ଷ ହେଲା। ତ ମୁଁ କହୁଛି ନା, ଏ ମୁଭି 5 ଦିନ ଭିତରେ ଯାହା ବି କଲେକ୍ସନ୍ କରିଛି, ମୁଁ ଭାଇ ବହୁତ ହିଁ ଖୁସି ଅଛି। ବହୁତ ହି ବଢ଼ିଆ କଲେକ୍ସନ୍ କରିଛି। That two ବି 5 ଦିନ ପରେ ଆର gross collection 1 crore 07 lakhs, ମାନେ 1 କୋଟି 7 ଲକ୍ଷ ଟଙ୍କା ଅଲରେଡ଼ି ସିଏ ଇନକମ୍ କରିସାରିଛି। ଯଦି ମୁଭିର ମାନେ ବଜ୍ ତ ଅଲମୋଷ୍ଟ ଅଛି ଆଣ୍ଡ ମୁଭିର କଲେକ୍ସନ୍ ଯଦି ଷ୍ଟେଡି ରହିବ, ମୁଭି ସିଓରଲି 3 କୋଟି, 3.5 କୋଟି, 4 କୋଟି ବି ଯାଇପାରିବ, କିଛି ଅସୁବିଧା ନାହିଁ। ଆଣ୍ଡ ଯଦି ବି ସେତିକି କଲେକ୍ସନ୍ କଲା, ତାହେଲେ it is a super hit, ବହୁତ ବଢ଼ିଆ ଲାଗିବ। ଆଣ୍ଡ ଏଇ ଟାଇପ୍ର ମୁଭି ଭାଇ ଓଲିଉଡ଼ରେ ଆସିବା ଦରକାର ଆଣ୍ଡ ଏଇ ଟାଇପ୍ର କଲେକ୍ସନ୍ ଓଲିଉଡ଼ରେ ଆସିବା ବି ଦରକାର। ନ୍ୟୁ ଏଜ୍ ଆକ୍ଟରମାନଙ୍କୁ ନେଇକି ଯଦି ଜଣେ ଲୋକ ଯଦି ପ୍ରଫିଟେବୁଲ୍ ହେଇପାରୁଛି, ତାହେଲେ ଅନ୍ୟ ପ୍ରଡ୍ୟୁସର ମାନେ ସେତିକି ତ ହୋପ୍ ଦେଇପାରିବେ ଯେ ନାଇଁ, ଆମେ ନ୍ୟୁ ଏଜ୍ ଆକ୍ଟରମାନଙ୍କୁ ନେଇକି ବି ମୁଭି କରିପାରିବା। ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ତାପରେ ଭାଇ, ଏ ମୁଭିକି ନେଇକିନା କିଛି କଣ୍ଟ୍ରୋଭର୍ସି ବି ଅଛି, ଚାଲନ୍ତୁ ସେ ବିଷୟରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଏ ଜାଗାରେ ନା ମୁଁ କିଛି ଜଣଙ୍କୁ ସଜେସନ୍ ଦେବି। ମୁଁ ଏଠି ମାନେ କାହାକୁ ହେଲେ ଖରାପ କହୁନି କି କାହାକୁ ଭଲ କହୁନି, ବଟ୍ ଦେଖନ୍ତୁ, ଗୋଟେ ମୁଭି ଯେତେବେଳେ ଆସେ ନା, ସବୁ ଲୋକଙ୍କୁ ତ ଭଲ ଲାଗିବନି, ବି ଫ୍ରାଙ୍କ।
ଆଣ୍ଡ ମନ୍ତ୍ରମୁଗ୍ଧ ମୁଭିରେ ବି କିଛି ଭୁଲ ଅଛି, ଯେଉଁ ଜିନିଷଟା ମୁଁ ଆଗକୁ କହିବି। ମୁଭି ଭାଇ ଦେଖ, ସମସ୍ତଙ୍କୁ ଭଲ ଲାଗିବନି। ଯଦି 10 ଜଣଙ୍କୁ ଭଲ ଲାଗିବ, ତାହେଲେ 2 ଜଣଙ୍କୁ ଖରାପ ଲାଗିବ। ଆଣ୍ଡ ସୋସିଆଲ ମିଡ଼ିଆ ଆଜିକାଲି ଯେଉଁ ଟାଇପ୍ର ହେଲାଣି, ସମସ୍ତେ ନିଜର ଓପିନିଅନ୍ ତ ରଖିପାରିବେ। ତ ରିସେଣ୍ଟଲି ଏବେ ଯେଉଁ କଣ୍ଟ୍ରୋଭର୍ସି ମନ୍ତ୍ରମୁଗ୍ଧକୁ ନେଇକି ହେଇଛି, ଜଣେ ଭାଇ ସିଏ ମୁଭିକି ଦେଖିଲେ, ତାଙ୍କୁ ସମ୍ ରିଜନ୍ ମୁଭି ଭଲ ଲାଗିଲାନି। It's okay, କିଛି ଅସୁବିଧା ନାହିଁ। ସିଏ ସୋସିଆଲ ମିଡ଼ିଆରେ ସେ ଜିନିଷଟାକୁ ଓପନଲି କହିଲେ ଯେ ମୋତେ ମୁଭି ଭଲ ଲାଗିଲାନି, ଏ ମୁଭି ଦେଖିବାକୁ କେହି ଯାଅନା। ଭାଇ, ଭିଡ଼ିଓରେ ତ ସିଏ ତାଙ୍କର କରିଦେଲା ନା, ସିଏ ତାଙ୍କ ଓପିନିଅନ୍ ରଖିଲେ। ବଟ୍ ଏଠି ପ୍ରୋବ୍ଲେମ୍ ହେଲା, ତାର କମେଣ୍ଟରେ ଆମର ମୁଭିର ମେନ୍ ଲିଡ୍ ଆକ୍ଟ୍ରେସ୍ ଯିଏ, ତମେ ମାନେ ତାଙ୍କୁ ଯେ ରିପ୍ଲାଏ ଦେଉଛ। ମୁଁ ଏଇଠି ଭୂମିକାଙ୍କୁ ଲିଟରାଲି କହୁଛି, ଦେଖ, ଗୋଟେ ଟାଇମ୍ରେ ତମ ମୁଭିକି ଯେଉଁମାନେ ପ୍ରେଜ୍ କରୁଛନ୍ତି, ତମେ ପର୍ସନାଲି ସେମାନଙ୍କୁ କେତେ ମେସେଜ କରୁଛ କି ତାଙ୍କୁ କେତେ ଆପ୍ରିସିଏଟ୍ କରୁଛ? ସେଇଟା ତ କରୁନ ନା। ବହୁତ ସାରା ଜାଗାରେ ଯଦି 100 ଜଣ ଆପ୍ରିସିଏଟ୍ କରୁଛନ୍ତି, ତମେ କ'ଣ 100 ଜଣଙ୍କୁ ରିପ୍ଲାଏ ଦେଉଛ କି? କରୁନ ନା। ତ ଜଣେ ଯଦି ଏବେ ତାର ନେଗେଟିଭିଟି କଲା, ଜଣେ ଯଦି ତାକୁ ନେଗେଟିଭ କହିଲା, ତମେ ତାଙ୍କୁ କ'ଣ ପାଇଁ ପର୍ସନାଲି ମେସେଜ କରୁଛ? ଏମିତି ହେଲେ ତମର ଯେଉଁ ରିପ୍ଲାଏଟାକୁ ମାନେ ଲୋକମାନେ ତ ଠିକ୍ ଆଙ୍ଗେଲରେ ନେବେନି ନା, ସେଇଟା ଗୋଟେ ରଙ୍ଗ ଆଙ୍ଗେଲରେ ନେବେ। That ବି ସେଇଟା ହାମ୍ପର କରିବ ତମର ନିଜ ମୁଭି ଉପରେ। କାରଣ ସମସ୍ତେ ଗୋଟେ ନ୍ୟାରେଟିଭ୍ ଗୋଟେ ପଳେଇ ଆସିବ ଯେ ଆମେ ମୁଭିକି ନେଗେଟିଭ୍ କହିଲୁ ବୋଲି ତାର ମେନ୍ ଲିଡ୍ ଆକ୍ଟ୍ରେସ୍ ଆମକୁ ଆସିକି ଅପୋଜ କରୁଛନ୍ତି କି ଆମକୁ ଆସି ରିପ୍ଲାଏ ଦେଉଛନ୍ତି। ତ ସେଇ ଜିନିଷଟା କ'ଣ ପାଇଁ ହେଉଛି? ମାନେ ତମେ ଯଦି ମାନେ ଗୋଟେ ମୁଭିକି ଜଣେ ଯଦି ଖରାପ କହୁଛି, ଯେତିକି ଜଣ ଆମେ ମୁଭିକି ଖରାପ କହିବା, ଆମେ କ'ଣ ସମସ୍ତଙ୍କ ସହିତ ଯାଇ ପର୍ସନାଲି ବ୍ୟାଣ୍ଟର ଷ୍ଟାର୍ଟ କରିବା କି? ସେଇଟା ତ ଠିକ୍ ନୁହଁ ନା। କାରଣ ଗୋଟେ ମୁଭି ସମସ୍ତଙ୍କୁ ତ ଭଲ ଲାଗିବନି। ଗୋଟେ ମୁଭି କିଛି ଜଣଙ୍କୁ ଭଲ ଲାଗିଲେ କିଛି ଜଣଙ୍କୁ ଖରାପ ଲାଗିବ। ଯାହାକୁ ଖରାପ ଲାଗୁଛି, ସିଏ ତାର ଓପିନିଅନଟା ଦେଉଛି, ତ ଆମେ ତା ଓପିନିଅନଟା ଆକ୍ସେପ୍ଟ କରିଦେଲେ କ'ଣଟା ଅସୁବିଧା ଅଛି? କାରଣ ବହୁତ ଜଣ ତ ଭଲ କହୁଛନ୍ତି ନା, ଯୋଉଥିପାଇଁ କି ମୁଭି ଭଲ ଚାଲିଛି। ତ ଆପଣ ଯଦି ଜଣେ ଲୋକ ଏବେ ନେଗେଟିଭିଟି କଲା, ତାପରେ ଆପଣ ଯଦି ତାର ମାନେ ରିପ୍ଲାଏ ଯଦି ତାକୁ ଦେବେ, ତାଙ୍କୁ ଦେଖିକି ତ ଆହୁରି ବହୁତ ଜଣ ବି ନେଗେଟିଭିଟି କରିବେ ନା। ଆପଣ ଏମିତି କେତେ ଜଣଙ୍କୁ ନେଗେଟିଭିଟିର ରିପ୍ଲାଏ ଆପଣ ଦେବେ, ଆପଣ ନିଜେ ଭାବନ୍ତୁ ନା। ଏମିତି ନୁହଁ ଯେ ଆପଣ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଅଛନ୍ତି ଭାଇ, ଆପଣ 5-7 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ରହିଲେଣି, ଆପଣ ତ ଅଲରେଡ଼ି ଜାଣିଥିବେ ଏଇ ଜିନିଷଟା। ତ ମୁଁ ଭାବୁଛି ଏ ଜାଗାରେ ଏଇ ଜିନିଷଟା କରିବାର ହିଁ ନଥିଲା। କାରଣ ସେଇ ଯେଉଁ ଜିନିଷକୁ ନେଇକି, ସେଇ ମୁଦ୍ଦାକୁ ନେଇକି ଏବେ ବହୁତ ସାରା କଣ୍ଟ୍ରୋଭର୍ସି ହେଲାଣି। ମେ ବି ଏଇଟା ଗୋଟେ ନେଗେଟିଭ ମାର୍କେଟିଂ ଗୋଟେ ହେବ ମୁଭି ପାଇଁ ଯେ ତାର ଲିଡ୍ ଆକ୍ଟ୍ରେସ୍ ସେ ଆମକୁ ଆମ ସହିତ ବ୍ୟାଣ୍ଟର କରୁଛନ୍ତି, ଆମ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଯେଉଁଟାକି ମୁଭି ପାଇଁ ଆକ୍ଚୁଆଲି ଭଲ ନୁହଁ। ତ ମୁଁ ଖାଲି ଏତିକି କହିବି, ଯେଉଁମାନେ ବି ନେଗେଟିଭିଟି କରୁଛନ୍ତି, let it go. କାରଣ ଭଲ ବି ତ ବହୁତ ଜଣ କହୁଛନ୍ତି ନା। ଯେଉଁମାନେ ଭଲ କହୁଛନ୍ତି, ତାଙ୍କର ସେ ଯେଉଁ ପଜିଟିଭ ମାଉଥ୍ ପବ୍ଲିସିଟି ସେଇଟା ତ ଚାଲିଛି। ତ ନେଗେଟିଭ ଓଭିୟସଲି କିଛି ଜଣ କହିବେ। ଭାଇ, ବୋଉ ବୁଟୁ ଭୂତ ମୁଭିକି ନେଗେଟିଭ କହିଥିଲେ, କର୍ମ ମୁଭିକି ବି ଲୋକ ନେଗେଟିଭ କହିଥିଲେ, ବଟ୍ ସେ ମୁଭି କ'ଣ ମାନେ ଫ୍ଲପ୍ ହେଇଯାଇଥିଲା କି? କି ସେମାନେ ପର୍ସନାଲି ଯାଇକି ସମସ୍ତଙ୍କୁ ରିପ୍ଲାଏ ଦେଉଥିଲେ? କରୁନଥିଲେ ନା। ତ ସେଇ ଜିନିଷଟା ପ୍ଲିଜ୍ କରନ୍ତୁନି, ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି। ତାପରେ ମୁଁ ଏବେ ଆସିବି ଭାଇ, ଆକ୍ଚୁଆଲି ମୁଭିରେ, ମୁଭି ଦେଖ, ମୁଭି ମୋତେ ଭଲ ଲାଗିଥିଲା, ବଟ୍ ମୁଭିରେ କିଛି ବି ନେଗେଟିଭ୍ ପଏଣ୍ଟ ଥିଲା, ଯେଉଁଟାକି ମୁଁ ଏବେ କହୁଛି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ, ସେମାନଙ୍କୁ thank you. ଯେଉଁମାନେ ଏପର୍ଯ୍ୟନ୍ତ ମୁଭି ଦେଖିନାହାନ୍ତି, ଏ ଭିଡ଼ିଓ ଏଇଠୁ ହିଁ ବନ୍ଦ କରିଦିଅନ୍ତୁ, କାରଣ ଏଠି ମୁଁ କିଛି ସ୍ପଏଲର ଟକ୍ ଦେବି। ମୁଭିରେ ମୋତେ ଷ୍ଟୋରି ଲାଇନ୍ ଠିକ୍ଠାକ୍ ଲାଗିଲା, ବଟ୍ ଏତେ ବି ମୋତେ ୱାଓ ଲାଗିଲାନି। ତା କାରଣ ବି ମୁଁ ଆପଣମାନଙ୍କୁ କହୁଛି। ମୁଭିର ଷ୍ଟୋରି ହିସାବରେ ଆମେମାନେ ଜାଣିଲେ ଯେ ସନୋଜର ଯେଉଁ କ୍ୟାରେକ୍ଟର, ସିଏ ପ୍ଲେ ବୟ ଟାଇପ୍ର, ବୁଝିପାରିଲେ କି ନାହିଁ? ସିଏ ଝିଅମାନଙ୍କୁ ଦେଖୁଛି, ତାର ସବୁବେଳେ ତାର ଗର୍ଲଫ୍ରେଣ୍ଡ ଚେଞ୍ଜ ହେଉଛନ୍ତି, ତାର ଆଟ୍ରାକ୍ସନ୍ ପଏଣ୍ଟ ବି ଚେଞ୍ଜ ହେଉଛି, ଆକୁ ଦେଖିକି ସେ ଆଟ୍ରାକ୍ଟ ହେଇଯାଉଛି, ତାକୁ ଦେଖିକି ଆଟ୍ରାକ୍ଟ ହେଇଯାଉଛି, ଏଇ ଟାଇପ୍ର ତାର ମାନେ ଫ୍ଲକ୍ଚୁଏସନ୍ ତାର ବହୁତ ସାରା ଅଛି। ବଟ୍ ଆମେ ଦେଖୁଛୁ ମୁଭିରେ ସେ ଯେତେବେଳେ ରାଜବାସକୁ ଯେତେବେଳେ ଯାଉଛି, ସିଏ ଭାଇ ଭୂତକୁ ବି ଦେଖୁନି, ବୁଝିପାରିଲେ କି ନାହିଁ? ତା ବିଷୟରେ ଜଷ୍ଟ ଫଟୋ ତାର ଦେଖୁଛି ତାକୁ, ବଟ୍ ଫିଲ୍ ହେଉଛି ଯେ ନାଇଁ, ମୁଁ ଆକୁ କେବେ ହେଲେ ଗୋଟେ ଜାଣିଛି, କିଛି ନାହିଁ, ଏମିତି ଗୋଟେ ଭାବୁଛି। ଆଣ୍ଡ ସେ ଭୂତକୁ ଲାଷ୍ଟକୁ ଭଲ ବି ପାଇଯାଇଛି। ଭାଇ, ତମେ ଗୋଟେ କ୍ୟାରେକ୍ଟରକୁ ଯଦି ଏଇ ଟାଇପ୍ର ଗୋଟେ ଲଫଙ୍ଗା ଟାଇପ୍ର, ଯଦି ଗୋଟେ ପ୍ଲେ ବୟ ଟାଇପ୍ର ଦେଖାଉଛ, ଦେନ୍ ସେଇ ଯେଉଁ ସିରିୟସ୍ ମୋମେଣ୍ଟଟା ଏତେ ଜଲ୍ଦି କେମିତି ଆସୁଛି? ସେ ଯେଉଁ ଟ୍ରାନଜିସନ୍ ଫେଜ୍ଟା କାହିଁ? କାରଣ ସେଇଟାକୁ ଜଣେ ଲୋକ ଭାବିବାଟା ହିଁ ବହୁତ ଡିଫିକଲ୍ଟ ନା ଭାଇ। ଜଣେ ଲୋକ ଏଇ ଟାଇପ୍ର ଥିବ ତ ସାଙ୍ଗେ ସାଙ୍ଗେ କେମିତି ଚେଞ୍ଜ ହେଇଗଲା, that ବି ଗୋଟେ ଭୂତ ଉପରେ, ଯୋଉଟାକି ଜଣେ ଲୋକ ନୁହଁ, ସେ ତାକୁ ରିଅଲି ବି ଦେଖୁନି, ତାକୁ ଜଷ୍ଟ ସେ ଫିଲ୍ କରୁଛି। ତ ସେଇଟା କେମିତି ପସିବୁଲ୍? ସେ ଜିନିଷଟା ମୋତେ କମି ଲାଗିଲା। ଥ୍ରୁ ଆଉଟ୍ the movie ମୋତେ ଏଇ ଜିନିଷଟା ଲାଗିଲା, ଭାଇ, ଏଇଟା କେମିତି ପସିବୁଲ୍, ଏଇଟା କେମିତି ହେଉଛି? ଏମିତି ଯଦି ହେଇଥାନ୍ତା, ଯେଉଁ ପାଷ୍ଟ ଲାଇଫ୍ ଆମେ ଯେଉଁ ଦେଖିଛେ ଭୂମିକାଙ୍କର, ତାଙ୍କର ଡେଥ୍ ଯେଉଁ ଟାଇପ୍ର ହେଇଥିଲା, ଯଦି ସେ ରାଜମହଲରେ ଆଉ ଜଣେ ଲୋକ ଥାନ୍ତା ଯିଏକି ଭୂମିକାଙ୍କୁ ଭଲ ପାଉଥାନ୍ତା and ତାଙ୍କ ରୋଲ୍ ଯଦି ସନୋଜ ପ୍ଲେ କରିଥାନ୍ତେ, ମେ ବି ସେ ଯେଉଁ ସିମିଲାରିଟି ଗୋଟେ କନେକ୍ସନ୍ ଗୋଟେ ଆମେ ପାଇଯାଇଥାନ୍ତେ, ଯେଉଁଠିକି ଗୋଟେ ଆମେ ମୁଭିରେ ବି ସେ କନେକ୍ସନଟା ପାଇଥାନ୍ତେ, ଷ୍ଟୋରିରେ ବି ସେ କନେକ୍ସନଟା ପାଇଥାନ୍ତେ। ପ୍ରିଭିୟସ୍ ଲାଇଫ୍ରେ ଯେହେତୁ ସନୋଜ ତାଙ୍କୁ ଭଲ ପାଉଥିଲେ, ତ ସେଇ ଜିନିଷଟା ଏ ଲାଇଫ୍ରେ ବି କଣ୍ଟିନ୍ୟୁ ଚାଲିଛି କି ଏମିତି କିଛି ଗୋଟେ ତମେ ବ୍ଲେଣ୍ଡ ଅପ୍ କରିଥାନ୍ତେ। ବଟ୍ ସେଇ ଜିନିଷଟା ମୋତେ ବହୁତ ହିଁ ଖାପଛଡ଼ା ଲାଗିଲା।
ସେକେଣ୍ଡରେ ଆପଣମାନେ ଦେଖିଥିବେ, ଯେତେବେଳେ ଭୂମିକାଙ୍କର ଡେଥ୍ ଯେତେବେଳେ ହେଲା, ସିଏ ଯେଉଁ ତାଙ୍କର ବଗିଚା ଟାଇପ୍ର, ଲନ୍ ଟାଇପ୍ର, ସେଠି ନିଜେ ଗୀତ ବଜାଉଥିଲେ। ସେ ସମୟରେ ତାଙ୍କ ବାପା ଆସିଲେ, ତାଙ୍କୁ ନେଇକି ଗୋଟେ ଘରେ ବନ୍ଦ କଲେ। ବାପା ତ ତାଙ୍କୁ ନେଇ ଘରେ ବନ୍ଦ କରିଦେଲେ, ତାଙ୍କର ସେ ଯେଉଁ ବାଦ୍ୟ ଯନ୍ତ୍ର ଯେଉଁଟା ଥିଲା, ସେଇଟା ତ କୁଆଡ଼େ ଯାଇନଥିଲା ନା। ତ ତାଙ୍କର ଡେଥ୍ ଯେତେବେଳେ ହେଲା, ସେ ବାଦ୍ୟଯନ୍ତ୍ର ଉପରେ ହିଁ ମରିଥିଲେ। ତ କେମିତି ସେ ଜିନିଷଟା ବି ମୋତେ ଗୋଟେ କମି ଲାଗିଲା, କାରଣ ଭୂମିକାଙ୍କୁ ସେ ଘରେ ରଖିଦେଲେ, ବାଦ୍ୟଯନ୍ତ୍ର ତାଙ୍କ ପାଖରେ ଗୋଟେ ଥିଲା, ଯେଉଁଟାକି ସେ ବାହାରେ ହିଁ ବଜାଉଥିଲେ ଲନ୍ରେ। ବଟ୍ ତାଙ୍କର ଡେଥ୍ ଯେତେବେଳେ ହେଲା, ସେ ବାଦ୍ୟଯନ୍ତ୍ରଟା ଘର ଭିତରେ ଥିଲା, ତା ଉପରେ ତାଙ୍କ ଡେଥ୍ ହେଇଥିଲା। ସେଇ ଜିନିଷଟା ମୋତେ ଗୋଟେ କମି ଲାଗିଲା। ଥାର୍ଡ଼ରେ ଦେଖନ୍ତୁ, ସେ ମୁଭିକି ଆପଣମାନେ ଯଦି ଦେଖିଥିବେ, ସେ ରାଜମହଲକୁ ନେଇକି ଗାଁ ଲୋକମାନଙ୍କର ଡର ନେକ୍ସଟ ଲେବୁଲର ଥିଲା। ଗାଁ ଲୋକମାନେ ଗୀତ ହିଁ ବଜାଉନଥିଲେ, ଗୀତ ଶୁଣୁନଥିଲେ। ସବୁ ଜାଗାରେ ପୋଷ୍ଟର ଲଗେଇଥିଲା, ନୋ ମ୍ୟୁଜିକ୍। ଏଇ ଟାଇପ୍ର ଖପ୍ ଗୋଟେ ଥିଲା ସେ ଗାଁ ଲୋକମାନଙ୍କ ଭିତରେ। କିନ୍ତୁ ଲାଷ୍ଟ ମୋମେଣ୍ଟ ଯେତେବେଳେ ଆସିଛି, ଯେତେବେଳେ ଗୋଟେ ମାନେ ମ୍ୟୁଜିକ୍ ଶୋ ପାଇଁ ଯେତେବେଳେ ସେମାନେ ସବୁଆଡ଼େ ପୋଷ୍ଟର ମରାଇଛି, that ବି ସେଇଟା ରାଜମହଲରେ ହିଁ ହେଉଛି, ତ ଭାଇ, ସେଠି ତ ଲୋକମାନେ ତାଙ୍କୁ ପୁରାପୁରି ହିଁ ଅପୋଜ କରିବା କଥା। କାରଣ ଏଇ ଜିନିଷକୁ କେହି ହେଲେ ଆଲାଉ କରିବା କଥା ନାହିଁ। କାରଣ ସେ ଲୋକମାନେ ପ୍ରିଭିୟସଲି ପାଷ୍ଟ 25, 30 ବର୍ଷ, 40 ବର୍ଷ ହେଲାଣି ସେ ଟ୍ରମାରେ ହିଁ ବଞ୍ଚୁଛନ୍ତି ଯେ ଏଠି ଆମର ମ୍ୟୁଜିକ୍ ବଜା ହେବା କଥା ନୁହଁ, ବଜା ହେଲେ ଭୂତ ଆସିବ, ଆମକୁ ମାନଙ୍କୁ ମାରିଦେବ। ବୁଝିପାରିଲେ କି ନାହିଁ? ତ ସେ ଜିନିଷଟାକୁ ସେମାନେ ଏତେ ସଡନଲି କେମିତି ଆକ୍ସେପ୍ଟ କରିଗଲେ ଯେ ନାଇଁ ହବ, ଆମେମାନେ, that ବି ସବୁ ଲୋକ ବି ସେ ରାଜମହଲକୁ ଆସିଛନ୍ତି ଲାଷ୍ଟ ସେ ସଙ୍ଗ ଦେଖିବା ପାଇଁ। ଏଇ ଯେଉଁ ଜିନିଷଟା ମୋତେ ଏଇଟା ବି ଟିକେ କମି ଲାଗିଲା, କାରଣ ମିସପ୍ଲେସ୍ ହେଲା ବେଳେ ମୋତେ ଲାଗିଲା, ମାନେ ଖାପ ଖାଉନି। କାରଣ ଯେଉଁ ଜାଗାରେ ଡର ଏମିତି ନାହିଁ ଯେ ଗୋଟେ ବର୍ଷ ପାଇଁ, ଯେଉଁ ଟାଇମ୍ରେ ଡରଟା ଅଛି, ଗୋଟେ ଲଙ୍ଗ କଣ୍ଟିନ୍ୟୁ ଟାଇମ୍ ପାଇଁ ଅଛି, 25-30 ବର୍ଷ ପର୍ଯ୍ୟନ୍ତ ଅଛି, ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ସେ ଡରଟା କୁଆଡ଼େ ଗାୟବ ହେଇଯିବ? ହବନି ନା। ତ ସେଇ ଜିନିଷଟା। ଆଉ ଗୋଟେ ପଏଣ୍ଟ, ଏଇଟା ନେଗେଟିଭ୍ ତ ନୁହଁ, ବଟ୍ ମୋତେ ଠିକ୍ ଲାଗିଲାନି। ଆମେ ଦେଖୁଛେ ଭୂମିକାଙ୍କର ଡେଥ୍ ହେଇଗଲା ପରେ ସିଏ ସମସ୍ତଙ୍କୁ ଦେଖାଯାଉଥିଲେ, ଯିଏ ପରିସ୍ରା କରୁଥିଲେ ତାଙ୍କ ପଛରେ ଭୂମିକା, ଗୋଟେ ପିଲାକୁ କୋଳେଇକି ଖେଳଉଥିଲେ ଭୂମିକା। ଏଇ ଜିନିଷଟା କ'ଣ ପାଇଁ ରଖାହେଇଛି ମୁଭିରେ? କାରଣ ସେ ପୋର୍ସନଟା ମୋତେ ଆଦୌ ହିଁ ଭଲ ଲାଗିଲାନି। କାରଣ ଭାଇ, ଜଣେ ସିଏ ଭୂତ ହେଇସାରିଲାଣି, ନୋ ଡାଉଟ୍ ତାର ଭଲ ପାଇବା ଅଛି, ବଟ୍ ଏସବୁ ଜିନିଷଟା ଦେଖେଇଲେ ମାନେ ମୋତେ ସେଇଟା ଜଷ୍ଟିଫାଇ କିଛି ଲାଗିଲାନି। ସେଥିପାଇଁ ମୋତେ ସେକେଣ୍ଡ ହାଫ୍ଟା ବହୁତ ହି ଷ୍ଟ୍ରେଚ୍ ଆଉଟ୍ ଫିଲ୍ ହେଲା। ସେକେଣ୍ଡ ହାଫ୍ଟା ଖୁସିରେ ଆହୁରି 15 ମିନିଟ୍ ଖଣ୍ଡେ କଟାଇ ପାରିଥାନ୍ତା। ତ ସେଇ ଜିନିଷଟା ମୋତେ ଭଲ ଲାଗିଲାନି। ତ ଏଇଭଳିଆ କିଛି ନେଗେଟିଭ୍ ପଏଣ୍ଟ ଅଛି, ଯେଉଁଟାକି ମୁଁ ମୁଭି ରିଭ୍ୟୁରେ ଅଳ୍ପ ଜଷ୍ଟ ଟିକେ ଟିକେ ଟଚ୍ କରିଥିଲି, ବଟ୍ ଏଥିରେ ମୁଁ ଟିକେ ଡିଟେଲ୍ସରେ କଥାବାର୍ତ୍ତା ହେଲି। ଆଉ ସେ ଯେଉଁ ପ୍ରପ୍ସ ଯେଉଁ ୟୁଜ୍ କରାଯାଇଥିଲା, ଭୂମିକା ଯେତେବେଳେ ଉଡ଼ିକି ଯାଉଥିଲେ, ଲାଗୁଥିଲା ତାଙ୍କୁ ଜଣେ କିଏ ଟେକିକି ନେଇକି ଯାଉଛନ୍ତି, ଯେମିତି ହର ରଥ ଯେତେବେଳେ ଉଡ଼ିକି ଯାଉଥିଲେ। ତ ସେଇ ଜିନିଷଟା ଆକ୍ଚୁଆଲି ନୋଟିସେବଲ୍ ହେଇଯାଉଥିଲା ଯେ ମାନେ ଗ୍ରୀନ୍ ସ୍କ୍ରିନ୍ରେ ସେସବୁ ଜିନିଷ କରିଛନ୍ତି। ତ ସେଇ ଜିନିଷଟା ଟିକେ କମି ଲାଗୁଥିଲା, ଠିକ୍ ଲାଗୁନଥିଲା ଆଖିକି। ତ ଏସବୁ ଛୋଟ ଛୋଟ ଜିନିଷ, ବଟ୍ ମୁଁ ଏବେ ବି କହିବି, ଓଭରାଲି ମୁଭି ମୋତେ ବହୁତ ଭଲ ଲାଗିଥିଲା। Comedy factor was awesome. ମୁଭିରେ ଆପଣ ଦେଖିବେ, ହସି ହସିକା ଗଡ଼ିବେ। ମୋତେ ବହୁତ ବଢ଼ିଆ ଲାଗିଥିଲା। That two B Manmayya and ସାର୍ଥକଙ୍କର ଯେଉଁ କମେଡ଼ି ପଞ୍ଚେସ୍, ଆରେ ଭାଇ, ଲାଜବାବ, ବହୁତ ହି ବଢ଼ିଆ ଥିଲା। ଲିଟରାଲି ସମସ୍ତଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଡିରେକ୍ସନ୍ ୱାଜ୍ ଫାଇନ୍, ବହୁତ ବଢ଼ିଆ ଥିଲା। ସବୁ ଜିନିଷ ଭଲ ଲାଗିଥିଲା। ଆପଣମାନେ ମୁଭିକି ଦେଖିବାକୁ ଯାଆନ୍ତୁ, ବଟ୍ ଯେଉଁ ଛୋଟ ଛୋଟ ଟିକେ ଟିକେ ମିଷ୍ଟେକ୍ ଥିଲା, ସେଇଟା ମୁଁ ଆପଣମାନଙ୍କୁ କହିଦେଲି। ଆଣ୍ଡ ମୁଁ ଆଉ ଥରେ ବି କହୁଛି, ଭୂମିକା ଯେଉଁ ଟାଇପ୍ର କହିଥିଲେ, ସେ ଯେଉଁ ମୁଭିକି ନେଇକି ଯେଉଁ ନେଗେଟିଭିଟି ଏବେ ଯେଉଁ ସ୍ପ୍ରେଡ୍ ହେଉଛି କି ଯେଉଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଉଛି, ସେଇ ଟାଇପ୍ର ପ୍ଲିଜ୍ ଭୁଲ ଅନ୍ୟମାନେ କେହି କରନ୍ତୁନି। କାରଣ ବହୁତ ଜଣ ଅଛନ୍ତି ମୁଭିକି ସପୋର୍ଟ କରୁଛନ୍ତି, ବହୁତ ଜଣ ଅଛନ୍ତି ମୁଭିକି ପ୍ରେଜ୍ କରୁଛନ୍ତି। ତ ଅନ୍ୟମାନଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ବାଟରେ। ଆପଣମାନେ ମୁଭି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଓକେ, ପୁଣି ଦେଖ ନେକ୍ସଟ ଭିଡ଼ିଓ। Thank you.